ଯୋଉ ଯାଇଥିଲୁ, ମୋ ପାଇଁ କ'ଣ ଆଣିଦେଇଛୁ?
ସେଠି କ'ଣ ମିଳୁଛି ତୋ ପାଇଁ ଆଣିଦେବି?
ଆଉ କ'ଣ ଯାଇଥିଲୁ, କୁଆଡ଼େ ଯାଇଥିଲୁ ଯେ?
ଆମେ ତ ଯାଇଥିଲୁ ବାଦଲ ଦେଖି, ତୋ ପାଇଁ କ'ଣ ବାଦଲ ବାଲ୍ଟିରେ ଆଣିଥାନ୍ତି କି?
ଇଏ ମା, ଏତେ ବାଟ, ଏଡ଼େ ବଡ଼ ପାହାଡ଼ ଚଢ଼ିକିରି ବାଦଲ ଦେଖି ଯାଉଛ?
ଆଉ କ'ଣ ଯେ?
ତୋତେ ତ ନାଜନି କି ତୋ ସାଙ୍ଗମାନଙ୍କୁ ବି ନାଜନି।
ଆମ ଘରେ ଅଛି ତିନିଟା ବାଇକ୍ ଆଉ ଗୋଟେ କାର୍। କାର୍ ତ ବିକ୍ରି କରିବାନି, ଯେହେତୁ ନୂଆ ଆଣିଛନ୍ତି। ତିନିଟା ଯାକ ବାଇକ୍ ବିକ୍ରି କରିଦେବା, ଗୋଟେ ବାଇକ୍ ଆଣିବା BMW।
କି ଡବ୍ଲୁ?
BMW।
Double ଆଜ୍ଞା ଖାଲି ଆଣିମୁ, XYZ ଆଣେ।
ଆମର ରାଇଡ୍ ପରେ ଆଜି ହେଲା ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ ଘରୁ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଆମେ ଯାଇଥିଲେ ରାଇଡ଼ିଂରେ। ରାଇଡ଼ିଂରୁ ଆସିଲା ପରେ ଦେଖିଲା ବେଳକୁ ଆମର କଦଳୀ ଗଛର ଅବସ୍ଥା ଏଇ ଟାଇପ୍ର। ତ ଏବେ ଯିବା, ଟିକେ ଆମର କଦଳୀ ଗଛକୁ କ୍ଲିନ୍ କରିଦେବା। ଭାଇ ସାହେବ, ୱାନ୍, ଟୁ। ତ ଗାଇଜ୍, ଆମର ଏବେ କ୍ଲିନ୍ ହେଇଗଲା କଦଳୀ ଗଛ। Hello guys, welcome back to my channel. ମୁଁ ଅଛନ୍ତି ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ସରି, ସବୁଦିନ ଭଳିଆ ନାହିଁ, ରାଇଡ଼ିଂରେ ଆସିଲା ପରଠୁ ଆଜି ହେଲା ଆମର ଫାଷ୍ଟ ଭିଡ଼ିଓ। ତ ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ କଥା ହେଲା, ଆମେ ରାଇଡ଼ିଂରୁ ଆସିଲେ, ଠିକ୍ଠାକ୍ ହେଲା, ସବୁ ରେଡ଼ି। ରାଇଡ଼ିଂରୁ ଆସିଲା ପରଦିନଠୁ ମୋତେ ଗୋଟେ କୋଶ୍ଚିନ୍ ଆସୁଛି କି ଭାଇ, ତମେ ଯେଉଁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଯାଇଥିଲ, ବୁଲିବା ପାଇଁ ଯାଇଥିଲ, ସେ ଜାଗା ଅନୁଗୁଳରୁ ଆମର କେତେ ଦୂର? କାରଣ ନା ଆମେ ଯାଇଥିଲେ ଅନୁଗୁଳରୁ। ତ ଆପଣମାନଙ୍କୁ ମୁଁ ଏବେ ଡିଟେଲ୍ସରେ ହାଲକା ଫୁଲକା ଟିକେ ଜଣେଇଦେବି କି ଅନୁଗୁଳରୁ ଆମେ ଯେଉଁ ପ୍ଲେସ୍ଟା ଯାଇଥିଲୁ, ଆମର ବାଲିଗୁଡ଼ାର ବାଇବଲି ପାହାଡ଼, ତ ସେଇଟା କେତେ ଦୂର। ତ ଆମେ ବାହାରିଲୁ ଅନୁଗୁଳରୁ ସକାଳ 6ଟାରୁ। ଅନୁଗୁଳରୁ ବଇଣ୍ଡା, ବଇଣ୍ଡାରୁ ଆଠମଲ୍ଲିକ ଦେଇକି ଫୁଲବାଣୀରେ ପହଞ୍ଚିଲୁ। ଦେନ୍ ଫୁଲବାଣୀରୁ ଆମେ ବାହାରିଲୁ କନ୍ଧମାଳ ପାଇଁ। କନ୍ଧମାଳର ଦାରିଙ୍ଗବାଡ଼ିରେ ଆମେ ରହିଲୁ, ଗୋଟେ ଦିନ ଷ୍ଟେ କଲୁ। ଦେନ୍ ମର୍ଣ୍ଣିଂରୁ ବାହାରି ପଡ଼ିଲୁ। ଦାରିଙ୍ଗବାଡ଼ିରୁ ଆମେ ସକାଳ 6ଟାରୁ ବାହାରିଥିଲୁ ଏବଂ ବାଲିଗୁଡ଼ା ଦେଇକି ବାଇବଲି ପାହାଡ଼ରେ ପହଞ୍ଚିଥିଲୁ। ଦାରିଙ୍ଗବାଡ଼ିରୁ ମିନିମମ୍ 60ରୁ 70 କିଲୋମିଟର ହେବ ବାଇବଲି ପାହାଡ଼। ତ ସେ ଜାଗାରେ ପହଞ୍ଚିଥିଲୁ। ଏତିକି ଆମର ରୁଟ୍ ଥିଲା। ଦେନ୍ ଆମେ ବହୁତ ସାରା ଏକ୍ସପ୍ଲୋର କଲୁ, ବହୁତ ମଜା ଆସିଲା। ଆପଣମାନେ ଯଦି ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ସେ ପାହାଡ଼ ବିଷୟରେ, ତ ଆପଣମାନେ ଇନଷ୍ଟାଗ୍ରାମରେ DM କରିପାରିବେ। ତ ଭାଇ, ମଜା ଆସିଲା, ଖତରନାକ ମଜା। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା କି ଆମର ଗୋଟେ ଭିଡ଼ିଓ 1 ମିଲିୟନ୍ ହେବା ଉପରେ ହେଲାଣି ସେଇ ରାଇଡ଼ିଂର। ତ ଖୁସି ଲାଗୁଛି, ଆପଣମାନେ ସପୋର୍ଟ କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା କି ଆମର ରାଇଡ଼ିଂ ପରେ ଆମର 2 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, because ମୋର ଟିକେ ଦେହ ଖରାପ ରହିଯାଉଥିଲା। ଏବେ ବି ଦେହ ଖରାପ ଅଛି। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଗାଇଜ, ଆମ ବାଇକ୍ର ଲୁକ୍ ଟିକେ ଚେକ୍ କର ଭାଇ, ବାଇକ୍ କେମିତି କ'ଣ ଲାଗୁଛି। ତ ବାଇକ୍ ଖତରନାକ ଲାଗୁଛି ଭାଇ। ଆମେ ବାଇକ୍ର ଡେଲିଭରି ନେଇଗଲେ, ମଜା ଲାଗିଲା। କାରଣ ନା କାଲି ରାତିରେ ଯେହେତୁ ସେ ମୋତେ ବାଇକ୍ ଡେଲିଭରି କଲେ, ତ ସେଥିପାଇଁ ଆମେ ଭିଡ଼ିଓ କିଛି ସୁଟ୍
ଯୋଉ ଯାଇଥିଲୁ, ମୋ ପାଇଁ କ'ଣ ଆଣିଦେଇଛୁ?
ସେଠି କ'ଣ ମିଳୁଛି ତୋ ପାଇଁ ଆଣିଦେବି?
ଆଉ କ'ଣ ଯାଇଥିଲୁ, କୁଆଡ଼େ ଯାଇଥିଲୁ ଯେ?
ଆମେ ତ ଯାଇଥିଲୁ ବାଦଲ ଦେଖି, ତୋ ପାଇଁ କ'ଣ ବାଦଲ ବାଲ୍ଟିରେ ଆଣିଥାନ୍ତି କି?
ଇଏ ମା, ଏତେ ବାଟ, ଏଡ଼େ ବଡ଼ ପାହାଡ଼ ଚଢ଼ିକିରି ବାଦଲ ଦେଖି ଯାଉଛ?
ଆଉ କ'ଣ ଯେ?
ତୋତେ ତ ନାଜନି କି ତୋ ସାଙ୍ଗମାନଙ୍କୁ ବି ନାଜନି।
ଆମେ ତ ବାଦଲ ଦେଖି ଯାଇଥିଲୁ, ତୋ ପାଇଁ କ'ଣ ବାଦଲ ବାଲ୍ଟିରେ ଆଣିଥାନ୍ତୁ କି?
ଏ ମା, ଏତେ ବାଟ, ଏଡ଼େ ବଡ଼ ପାହାଡ଼ ଚଢ଼ିକିରି ବାଦଲ ଦେଖି ଯାଉଛ?
ଆଉ ବାଦଲ ଦେଖି ଯିବୁନି କ'ଣ? ଆଉ ପାହାଡ଼ ଉପରେ କ'ଣ ସମୁଦ୍ର ଥିବ?
ପାହାଡ଼ ଦେଖି ଯାଉଛ, ଆମ ଗାଁରେ ପାହାଡ଼ ନାହିଁ ନା?
ତମ ଗାଁ ପାହାଡ଼ରେ ସେଇଭଳିଆ ଭିଉ କାହିଁ?
ଏ ମା, ଆଜିକାଲି ଭିଉ ଦେଖୁଛ ବଇକିରି ନାଇଁ କି? କି ଭିଉ ଦେଖୁଛ ତୁମ ସାଙ୍ଗସାଥି? ଆମ ପାହାଡ଼ରେ ପୁରା ଭିଉ ଥାଏ କି? ପାହାଡ଼ ଉପରେ ତ ଜୀବଜନ୍ତୁ ଘର, ସେମାନେ ରହିବେ, ପୁଣି ଭିଉ କ'ଣ?
ନା ଗୋଟେ ମାନେ ଆମେ ଯୋଉ ପାହାଡ଼କୁ ଯାଇଥିଲୁ, ଏମିତି ଠିଆ ହବୁ, ତୋ ଆଖି ଆଗରେ ବାଦଲ ଭାସୁଛି।
ହଁ ତ ପୁଣି।
ଆରେ ସତରେ।
ଭାସୁଛି ଖାଲି, ଆଉ ଧରି ପଡ଼ିଲିନି ବାଦଲକୁ କିଆଁ?
ଧରି ହବ କି? ଦେଖ, ମୁଁ ତୋତେ ଦେଖଉଛି।
ଦେଖଉଛୁ ମତେ?
ଦେଖ, ମୁଁ ତୋତେ ଦେଖଉଛି। ଦେଖ ବାଦଲ କେମିତି ଏରା ସବୁ।
ଇଏ ମାଏରା, ବାଦଲ ତୁ ଦେଖୁଛୁ ବଇକିରି ନାଇଁ କି? ଏ ଘରେ ଶୋଇଲେ ଦେଖିବୁ କାଇଁ ଏଇରା କରି ଯାଇଥିଲ କାଇଁ କରି?
ଆରେ କାଇଁ ନାହିଁ, ଆମର ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଲାଙ୍ଗୁଏଜ ଚେଞ୍ଜ ହଉଛି। ସମ୍ବଲପୁର ତୁ ଯାଇଥିଲୁ, ସମ୍ବଲପୁରରେ ଅଲଗା ଲାଙ୍ଗୁଏଜ, କନ୍ଧମାଳରେ ଟିକେ ଅଲଗା ଲାଙ୍ଗୁଏଜ। ତ ତାଙ୍କ ଲାଙ୍ଗୁଏଜରେ ଆମେ ଟିକେ କହିଦେଲୁ କି ଆଉ।
ତମେ ଘରେ ଶୋଇଲେ ଦେଖିବୁ କାଇଁ ଏଇରା ଦେଖୁଥିଲ ବାଇକିରି।
ଏଇଟା ବଢିଆ ଜିନିଷ, ଜାଣିଛୁ ନାଇଁ?
ବାଦଲ ଦେଖି ଏତେ ବାଟ ଗାଡି ଚଲେଇ ଚଲେଇ ଯାଇଛ 2 ଦିନ 3 ଦିନ।
5 ଦିନ ବି ଚଲେଇବୁ।
ଚଲଉଥା ବଗିରି, ବାଦଲ ଦେଖୁଥା ତୁ ବଗିରି। ରେଟା କି ଦେଖୁନି?
କଣ ଗାଡି ବା?
ତୋତେ ଗାଡି ବୋଲେ ବନ୍ଦ।
ଯେ ବନ୍ଦ କରାହେଇଥିଲା ଯେ ସେ ଦେଲେ, କେହି ନେଲେନି ଗାଡି ବୋଲି ସେ ଫେରେଇ
ଦେଲେ। ମ କଣ ଦେଲେ ନେଲେ କରୁଛୁ ବାଇକିରି?
ଆମ ଗାଡି ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ସୋରୁମ ବାଲା ମତେ ଫୋନ କଲେ, କହିଲେ ତମ ଗାଡି ଆସିକି ନିଅ। ମୁଁ ଆଣିଲି, ଆଉ କଣ।
ତୋତେ କହିଲି ବିକିଦେ ଭଡା ବୋଲି।
ଓହୋ, ନୂଆଟା ଆଣିବା ତାହେଲେ।
ହଁ, ତୋତେ ନୂଆଟା ଆଣିଦେବି, ବିକିବୁ ବିକ୍ରା କରିବୁ।
ତମେ ଏଇଟା ବିକିଲେ ନୂଆଟା ଆଣିଦବ?
ହଁ।
ଆଁ?
ହଁ, ଘରେ ପଇସା ବାହାର କରୁଥିଲି।
ପଇସା ବଣ୍ଡିଲେ ବାହାର କରୁଥିଲ ଦବ ବୋଲି।
ଆଣିବୁ ଗାଡି।
ଚାଲ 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 ଚାଲ।
କହୁଛୁ କିନ୍ତୁ କେଜାଣି, କିନ୍ତୁ କହୁଛୁ କେଜାଣି।
ଦେଖେ, ତୋର ଇଚ୍ଛା ନାହିଁ ଏ ଗାଡି ରଖିବା ପାଇଁ। ଗାଡ଼ିଟା କ'ଣ ଖରାପ ହେଇଛି ମତେ ଟିକେ ଚାଲ। ଗାଡ଼ିଟା କ'ଣ ଖରାପ ଅଛି? ଆମ ଗାଡ଼ିଟା କ'ଣ ଖରାପ ଅଛି କହିଲୁ?
କେଥର ଭାଙ୍ଗୁଛୁ?
ଯେ କାଇଁ ଭଙ୍ଗା?
ଖାଲି ସଦାବେଳେ ଠିକ କରୁଥିବୁ।
ସଦାବେଳେ ଠିକ ନାହିଁ। ଆମ ଗାଡ଼ି ବଢ଼ିଆ ଦେଖାଯାଉଛି କି ନାହିଁ?
ହଁ।
ଏ ବାଇକ୍ଟା ଆମର ଯେହେତୁ ବାରମ୍ବାର ଭାଙ୍ଗି ଯାଉଛି, ଆକ୍ସିଡେଣ୍ଟ ହେଉଛି, ତୁ କହୁଛୁ ବିକ୍ରି କରିଦେବା। ଆମ ଘରେ ଅଛି ତିନିଟା ବାଇକ୍ ଆଉ ଗୋଟେ କାର୍। କାର୍ ତ ବିକ୍ରି କରିବାନି, ଯେହେତୁ ନୂଆ ଆଣିଛନ୍ତି। ତିନିଟା ଯାକ ବାଇକ୍ ବିକ୍ରି କରିଦେବା, ଗୋଟେ ବାଇକ୍ ଆଣିବା BMW।
କି ଡବ୍ଲୁ?
BMW।
Double ଆଜ୍ଞା ଖାଲି ଆଣିମୁ, XYZ ଆଣେ। ଏଟା କୁଆଡ଼େ ଯିବ?
XYZ ଆଣିବି।
ହଁ, କେତେ ଟଙ୍କା ହେଟା କି?
ଏଇ 20-22 ଲକ୍ଷ ଭଳିଆ।